ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ଆପଣମାନେ? Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ବ୍ଲଗ୍ଟା କିଛି ୟୁନିକ୍ ବନବାର୍କେ ଯାଉଛେ। ତ ମୁଇଁ ଡେଲି କାଣା କରସି ସେଟା ଦେଖାବାର୍ ଲାଗି ଆପଣ ଗୋଟେ ବ୍ଲଗ୍ଟେ ବନଉଛେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡେଲି କାଣା କାଣା କରସି ସେ ଜିନିଷଟା ଦେଖାମି। ଆର୍ ଆଜି ହଉଛେ ସଣ୍ଡେ, ତ ରବିବାର ଦିନ ହେନ୍ତେ ହଦରା ଲାଗ୍ସି ତମକୁ। ତ ଗାଇସ୍, ଦେଖିପାରୁଥିବ ବାଲ୍ ମାନେ କେତନି କେତେ ହେଇଯାଇଛେ, ବୋଇଲେ ବାଲ୍ ଟିକେ କାଟମା ଯୋଉ ବହୁତ ବାଲ୍ ହେଇଗଲାନ। ଆଉ ଆଜି ସେମିତି ରବିବାର, ବୋଇଲେ ରବିବାର ଦିନ ବହୁତ ଭିଡ଼ ଥିସନ୍। ସକାଲୁ ବୁଢ଼େ ବୁଢ଼ା ଯାଉଛେଁ ବାଲ୍ କାଟି। ମୁଇଁ ଏକଲା ନାଇଁ ଯିବାର, ସାଙ୍ଗେ ମୋର୍ ଭାଇଟେ ଯାଉଛେ। ଦେଖ, ତାକେ ସେ ଗାଡ଼ି ପତ୍ର ବାହାର କରିଛି। ତ ଚାଲ କଣ୍ଟିନ୍ୟୁ ତ, ଆଜ ମଜା ଲାଗ୍ବା ମସ୍ତିରେ ଆଜ ବ୍ଲଗ୍ଟା ବନବା। ଚାଲ। ଏ ମୋର ୟଶ ଭାଇ, ଯେ କି ଗାଡ଼ି ବାହାର କରୁଛେ। ଆୟା ଦେଖ, ଆମର କାର୍ଟୁନ ଛୁଆ ଗୁଟେ। ଇଏ ରଡ଼ି ଦେ ଟିକେ। ଏ ରଡ଼ି ତ। ଇଏ ବୁଆ। ଚାଲ, ବାଲ ବୁଲା କାଟମା। ହଁ, ଆମେ ବାହାରି ପଡ଼ିଛୁ ଆମର ଗୁଲିବାଲି ଛକ ନିକେ ଯିବାଲି, ସେନ ତାର ଦୋକାନ ଅଛେ। ଯେଉଁ ବାଲ ବୁଲା କାଟମା, ବହୁତ ବାଲ ହେଇଗଲାନ। ଯିଏ ଦେଖିଲେ ପୁରା ଭାଲୁ ଭାଇ ଦିଶୁଛ ବୋଲଛ। ହଁ, ଚାଲ ଯିମା ଇହାଦେ। ଆଉ ଏଇଟା ଆମର ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ ସ୍ୱାମୀ। ଚାଲ, ଫୁଲ ମଜା ମସ୍ତି ହେବା। ଆଉ କେନ୍ କେନ୍ ଆଡ଼େ ଯାଉଛୁ, କାଣା କାଣା କରୁଛୁ, ସବୁ ଦେଖ। ଗାଇସ୍, ଆମେ ବାଲ କାଟି ଯାଉଥିଲୁ, ଲେକିନ ଏନ୍ତା କାମଟେ ପଡ଼ିଗଲା କି ଆମେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ କେ ଯିବାର ପଡୁଛେ। ମୋର୍ ଭାଇର ଯେନ୍ ଅଛେ ତାର ସାଙ୍ଗଟା, ସେ ତାକେ ବଟଲ ଯିବାର ଅଛେ, ବେଲେ କେନ୍ ବସ୍ ଯାଉଛେ ତାକେ ବସେଇ ଦେମୁ। ବରଗଡ଼ ଜଜ୍ ସ୍କୁଲ ଫିଲ୍ଡ, ଯେନୁ କି ୱାର୍ଲଡ ଫେମସ୍ ବରଗଡ଼ ଧନୁଯାତ୍ରା ହେବାର୍ କେ ଯାଉଛେ। ଆଉ ସବୁ ବର୍ଷ କରାହେସି। ଆଉ ଏଇଥର ଡିସେମ୍ବର 24 ତାରିଖ ନୁ ଜାନୁଆରୀ 3 ତାରିଖ ଯାଏ ଆମର ଧନୁଯାତ୍ରାଟା ହେବା। ତ ଜଲ୍ଦି ସବେ ଆସବେ, ଦେଖବେ। ଏଇଟା ଦେଖିପାରୁଥିବେ ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଇଆଡ଼େ ଆମର ଗାନ୍ଧୀ ପାର୍କ ଅଛେ ରାସ୍ତାଟା। ଏ ଭାଇ, ରାସ୍ତା ତ ଏତ୍କି କେଚକେଚା ହେଇଛେ, କାଣା କରିଛନ୍ କି ଜାନେ। ଦେଖ କେତେ ପଡ଼ିଯାଇଛେ ପୁରା। ସେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ପଛଆଡ଼େ ହିଁ ଏନ୍ତା କେଚକେଚା ହେଇଛେ। ଆମେ ଏଇଟା ନିଶାମଣି ଫିଲ୍ଡ ପାଖ ପାଖ ପଲେଇ ଆଇଲୁନ। ଆମେ ଅଟକିଛୁ ସେ ଭାଇକେ କେତେ ଲେବା ଯେ। ଭାଇ ତ ଫୋନ୍ ଲଗେଇଛେ, ୟଶ ଭାଇ, ତାର ନା ୟଶ ହେ, ଯେନ୍ ଯେନ୍ ମାନେ ଦେଖବ ଜାନବ। ଏ ଅରବିନ୍ଦର ଛୁଆ ହେ, ଇହାଦେ +2 ପଢୁଛି। ଇହାଦେ ସେ ଭାଇ ବାହାରି ଗଲା। ଏଥିରେ ସେ ଏଇଟା କିଏ ହୋ? କିଏ ହୋ? ଏଇନ 20 ଟଙ୍କା ଦୋସା ମିଲସି, ଯେ ଖାଇବ ସକାଲୁ ପୁରା ପେଟ ପୂର୍ଣ୍ଣ ଖାନା ମିଲସି। ହ୍ୟାଲୋ ଗାଇସ୍, କହିଦେ କାଣା କାଣା କହିବୁ ଯେ?
କିଛି ନାଇଁ କହବାର୍ ନାଇଁ ନ।
ଶୋଇକରି ଉଠି ଯା ବଲ। ଶୋଇକରି ଉଠି ଯା କାଣା। ଚାଲ ଦେଖ ଯେ। ଦେଖିପାରୁଥିବେ, ଭିଡ଼ ତ ହେଇଗଲେନ। ଏଇଟା ହଉଛେ ତାର ଦୋକାନ। ଆଉ ଇଆଡ଼ୁ ଆମର ଘୁଲିପାଲି ଛକ ଅଛେ। ଚାଲ, ବାଲ ବୁଲି କାଟମା। ଇଆଡ଼େ ମୋର ଭାଇ ଏଇଟା ବାଲ କାଟୁଛେ, ତାରପରେ ମୁଇଁ ବାଲ କାଟମି। ତାର ବାଲ କମ୍ କମ୍ ଅଛେ ଆର୍ ମୋର୍ ବାଲ ତ ଦେଖୁଛ ନି କେତେ କେତେ ଅଛେ ଯେ, ପୁରା ବହୁତ ବାଲ ଅଛେ। ବୋଲେ ତାହାକେ ପହଲା କାଟବାର୍ ଲାଗି ଦଉଁ, ତାପରେ ଆମେ କାଟମା। ଆର୍ ମୋର୍ ସାଙ୍ଗ ପୁରା ଫୁଲ୍ ଜୋସ୍ରେ ରେଥୁଛେ ବାଲ କେ ଦେଖେ। ଗାଇସ୍, ଦେଖ ଫାଇନାଲ ଲୁକ୍। ବାଲ ବି ଟିକେ କାଟି ତ ସୁନ୍ଦର ପିଲା ବି ଦିଶୁଛୁ ଇହାଦେ। ନାଇଁ ହେଲେ ପୁରା ସେ ଯେତ୍କି ଦାଢ଼ି ଥିଲା ଚୋର ବାଇ ଦିଶୁଛୁ। ଚାଲ ଫେରି କେନ୍ କେନ୍ ଆଡ଼େ ଯାଉଛୁ ଦେଖମା। ଇନକେ ଆବ, ବାଲ କାଟବା ପୁରା ମସ୍ତ, ଟିକେ ଶସ୍ତାରେ ବି ମିଲି ଯାସି। ଏଟା ବାଲ ବୁଲି କାଟି ସାରଲୁ କି ଟିକେ ବୁଲବାର ମନ ଲାଗୁଛେ। ଆଉ ଗାଡ଼ି ଏନ୍ତେ ସାଙ୍ଗେ ଅଛେ ବୋଲେ, ପାଖେ ଗାଡ଼ି ଅଛେ ବୋଲେ ଟିକେ ଚୋରି ଚୁରା କରି ହେଲେ ଆମା ଯୋଉ କେନ୍ କେନ୍ ଆଡ଼ୁ। ଭାବିଛୁ ପଞ୍ଚାୟତ କଲେଜ ସାଇଡ୍ ଆଡ଼େ ଯିମା। ଇ ଗୋବର୍ଦ୍ଧନ ପୂଜା ହେବାର୍ ଲାଗି ଯାଉଛେ ବେଲେ କାଣା ପ୍ରିପାରେସନ୍ ଚାଲୁଛେ, ହେଟା ବି ଟିକେ ଦେଖେଇଦେମି। ଆର୍ ସେଥିର୍ ସେପାରେଟ୍ ଭିଡ଼ିଓ ଆନମା, ଦେଖାମା। ଚାଲ ଯିମା ପହଲା। ହଉଛେ ଆମର ବରଗଡ଼ର ଗାନ୍ଧୀ ପାର୍କ। ଆଉ ଇହାଦେ ସକାଲେ ଯେ ପୁରା ସୁନସାନ, ବେଲବୁଡ଼ା କେତେ ଭିଡ଼ ହେସନ୍ ଯେ ନା କହନ। ଆଉ ସାମ୍ନାରେ ହଉଛେ ମା କାଳୀ ମନ୍ଦିର, ଯେନ୍ଟା କାଳୀ ପୂଜା ହେବାର୍ କେ ଯାଉଛେ। ଏନୁ ବହୁତ ସୁନ୍ଦର କରି ସଜେଇଛନ୍ ଡେକୋରେସନ୍। ଆଉ ଏଇଟା ଦେଖିପାରୁଥିବେ, ଆସୁନ୍ ସେ ଲିଚୁ ଲାଇଟ୍ର ଗେଟ୍ ଲାଗିଯାଇଛେ।
ଭାଇର କିଏ କିଏ ଅଛନ୍ ଚିହ୍ନା ଜଣାର ପରେ। ଆଇ ଯୋରେ ଢୁକି ଯିମା ଟିକେ ନାଇଁ କେଁ। ବନା ହେଇଛେ ଦେଖ। ପଞ୍ଚାୟତ କ୍ୟାଫେ ବୋଲି ଖୋଲା ହେଇଛେ। ଯେଉଁ ଭିତରକେ ଯିମା। ଖତରା ଖତରା ଗାନା ବାଜୁଛେ। ଏଟା କିଏ କିଏ ଦାଦା ଦୁଦି ବୋଲିକରି କହୁଛେ। ପୁରା ଫୁଲ ଗାନା ଫାନା ବାଜୁଛେ। ଆଇନ କାଣା କାଣା ଅଛେ ଦେଖ ଟିକେ। ଷ୍ଟାଚୁ ମାନେ। ଆଇଛେ ବୋଲେ କିନ୍ଦ୍ରି ମାନେ କେ। ତ ଭାଇମାନଙ୍କର ସେ ଭେଟ ଭୁଟା ପଡ଼ି ପୁଡ଼ା କରି ଇହାଦେ ଫେର୍ ବାହାରି ଯାଇଛୁ ପଞ୍ଚାୟତ କ୍ୟାଫେ ନୁ ହେଇକରି। ଇହାଦେ ଯାଉଛୁ ସିଧା ସିଧା ଯେନୁ ଗିରି ଗୋବର୍ଦ୍ଧନ ପୂଜା ହେବାର୍ କେ ଯାଉଛେ। ତ କାଣା କାଣା ପ୍ରିପାରେସନ ଚାଲୁଛେ ସେଟା ବି ଟିକେ ଦେଖିନେମା। ଚାଲ। କୀର୍ତ୍ତନ ଧାରା ହେବାର୍ କେ ଯାଉଛେ, ବହୁତ ବଢ଼ିଆ ଲାଗ୍ବା ଏଇଟା, ମସ୍ତ ଲାଗ୍ବା ପୁରା ନାଇଁ କେଁ? ଚାଲ, କାଣା କାଣା ଅଛେ ଯେ ସିଆଡ଼େ ଫେର୍ ଦେଖଉଛେଁ। ଏଇଟା 23 ତାରିଖ ନୁ, ଏଇଟା 23 ତାରିଖ ଅଛେ 3 ବଜେ। ଆମର ହଉଛେ ବରଗଡ଼ର ସ୍ମାର୍ଟ ପାର୍କ। ଦେଖ ସାମ୍ନା ସ୍ମାର୍ଟ ପାର୍କର ସାଇଡ୍ ଆଡ଼େ ଇନୁ ଦୁଲି ଦୁଲା କାଣା କାଣା ଲାଗୁଛେ, ପୁରାପୁରି ନୁହେଁ ଲାଗେ ତେଲ୍। ହେଥିର୍ ଲାଗି ସ୍ପେଶାଲ ଭିଡିଓଟେ ଫେର୍ ବନାମା। ଏଇଟା ଆମର ସ୍ମାର୍ଟ ପାର୍କର ଭ୍ୟୁ ଟିକେ ଦୂରୁ ସେ ଦେଖିଦିଅ। ସ୍ମାର୍ଟ ପାର୍କର ବି ଭିଡିଓଟେ ବନାମା, ଆସମା ଆଉ। ବହୁତ ବଢ଼ିଆ ଲାଗୁଛେ। ଶିବ ପାର୍ବତୀଙ୍କର ଷ୍ଟାଚୁ ଅଛେ। ହର ହର ମହାଦେବ। ଇତିଟା ସ୍ପେଶାଲ ଭିଡିଓଟେ ବନାମା ସ୍ମାର୍ଟ ପାର୍କର, କାଣା କାଣା ହଉଛେ, କେନ୍ତା କେନ୍ତା ହଉଛେ, ସବୁ ଦେଖମା। ଗାଧି ପାଧି କରି ଇଟା ବାହାରିଲି। ନାଇଁ, ମନ୍ଦିରକେ ଟିକେ ଯିବାର ଅଛେ, କାଲୀ ମନ୍ଦିରକେ ଯିମା। ସୋନାଲ ଦା ବି ଅଛନ୍, ଦୁଇ ଜଣ ମିଶିକରି ଯିମା। ଆରୁ ଏଥର କାଲୀ ମନ୍ଦିର ପୂଜାରେ କେନ୍ତା କେନ୍ତା ଡେକୋରେସନ ହେଇଛେ, କାଣା କାଣା ହେଇଛେ ଦେଖମା, ସବୁ ଦେଖମା। ଚାଲ କଣ୍ଟିନ୍ୟୁ ଥ, ଆଜ୍ ମଜା ଲାଗବା। ଆଜ୍ ବ୍ଲଗଟା ପୁରା ମସ୍ତି ମସ୍ତି ଆଉ ନୂଆ ନୂଆ ଜାଗାକେ ଏକ୍ସପ୍ଲୋର କରବାର୍ ଲାଗି ମିଲବା ବି ଲାଗୁଛେ। ତ ଚାଲ ଫିର୍ କେନ୍ କେନ୍ ଯାଉଛେ ଦେଖୁଛେ। ଆସିଗଲି ଆମର ଘର ବାଟ ତଲକେ, ଆଉ ଦାଦା ଆସିଗଲେ ନ, ଗାଡ଼ି ଫାଡ଼ି ଧରି କରି ଇଛନ୍। ଦେଖିଦ ତମର ଚଷମା ଟିକେ। ଚାଲ ଗାଇସ୍, ତ ଚାଲ ଯିମା କାଲୀ ମନ୍ଦିର ପୂଜା କରି। ଭିଉଟା ଦେଖ କେନ୍ତା ଲାଗୁଛେ ଯେ କାଲୀ ମନ୍ଦିର, ବହୁତ ସୁନ୍ଦର ଲାଗୁଛେ। ଆଉ ଇଥର ବଢ଼ିଆ ବଢ଼ିଆ ଡେକୋରେସନ କରାହେଇଛେ। ଆଉ ଇଟା ଦେଖୁଥିବ, ସେ ଟୁପଲି, ଭୁଗୁଲି ଟୁପଲି ମାନକୁ ନେଇକରି ଏଇଟା କରାହେଇଛେ। ବହୁତ ସୁନ୍ଦର ଲାଗୁଛେ। ଏଇଥି ରିଲ୍ସ ବି ଆସବା, ତ ସମସ୍ତେ ଦେଖିବେ। ଚାଲ ମନ୍ଦିରକେ ଯିମା, ଫେର ଦର୍ଶନ କର୍ମା। ଆମେ ମନ୍ଦିର ଭିତରକେ ପହଞ୍ଚି ଆସିଛୁ। ଆଉ ମନ୍ଦିର ଭିତର ଭିଉ କିଛି ଏନ୍ତା ଅଛି ଦେଖ, ବହୁତ ସୁନ୍ଦର ଲାଗୁଛେ ଭିଉଟା। ଆଉ ଏଇ ବର୍ଷ ବହୁତ ବଢ଼ିଆ ଡିଜାଇନଟେ କରାହେଇଛେ, ଆଉ ଦେଖବାର୍ ଲାଗି ବି ଭଲ୍ ଲାଗୁଛେ। ମନ୍ଦିରକେ ଯିମା, ଦର୍ଶନ କର୍ମା। ଆଉ ଟୁକୁନା ମାନେ ଦେଖ କେନ୍ତା ଲଗା ହେଇଛେ ଯେ, ପୁରା ବହୁତ ଭଲ୍ ଲାଗୁଛେ। ସମସ୍ତେ ମାଙ୍କୁ ଦର୍ଶନ କର୍ମା, ସେ ମାଙ୍କୁ ଦର୍ଶନ କରିନିଅ। ଜୟ ମା କାଳୀ ବୋଲ। କାଳୀ ମନ୍ଦିର ଦର୍ଶନ କରି କରି ହେଲା, ତ ଇହାଦେ ଆମେ ଯାଉଛୁ ଫଟକା ଦୁକାନ ମାନକେ, ଯେନୁ କି ବହୁତ ଦୁକାନ ମାନେ ରହିଛେ, ଆଉ ସେ ଜାଗାକେ ଯାଉଛୁ। ଆଉ ଏଇଟା ଆମର ଜିରା ବ୍ରିଜରେ ଅଛେ। ତ ଚାଲ ଯିମା ଫଟକା ମାନଙ୍କର ଦୁକାନ ନିକେ। କେତେ ଭିଡ଼ ଅଛନ୍ ଦେଖି ପାରୁଥିବେ। ଏଇଟା ଆମର ଲମା ବିଲ୍ଡିଂ ରାସ୍ତାଟା, ଲମାପାଲି ନିକେ ଯିବାର୍ ଲାଗି ଯେନ୍ ଅଛେ ରାସ୍ତା ହେଟା। ଗାଡ଼ି ପାର୍କିଂ କରି ରଖି ସାରିଲା ପରେ ଆମେ ଏଇଟା ଯାଉଛୁ ଫଟକା ଗୁଦାମ ନିକେ। ଆଉ ଦେଖି ପାରୁଥିବେ ଇନ କେତେ ଗାଡ଼ି ଅଛେ ଯେ ପୁରା ଭରିଛେ ଗାଡ଼ି ମାନେ। ଆଉ ସବେ ଫଟକା ଘିନବା ଲାଗି ସବେ ପୁରା ବହୁତ ଆସୁଛନ୍ ଘିନି। ସକାଲ ବେଲେ କମ୍ ଭିଡ଼ ବୋଲି ଭାବୁଥିଲୁ, ଲେକିନ୍ ବହୁତ ଭିଡ଼ ହେଇଛନ୍। ଚାଲ, ଆମେ ବି ଯିମା, ଦେଖମା କାଣା କାଣା ନୂଆ ନୂଆ ଜିନିଷ ଦେଖବାର୍ କେ ମିଲୁଛେ ଯେ। ପହଞ୍ଚି ଆସିଛୁ ଅମାପାଲି ବ୍ରିଜ, ଯେନ୍ଟା କି ଜିରା ବ୍ରିଜ। ଆଉ ଇନୁ ଦେଖିପାରୁଥିବେ କେତେଟା ଗାଡ଼ି ଅଛେ ଯେ। ଆମେ ଏଟା ଫଟକା ବଜାର ନିକେ ପଲେଇ ଆସିଛୁ, ଯେନ୍ଟା କି ସବୁ ବର୍ଷ ବସ୍ସି ଇନୁ। ଲଗାତାର 3-4 ବରଷ ହେଇଗଲାନ ଇନୁ ହିଁ ଲାଗୁଛେ ଫଟକା ବଜାରଟା। ତାର ଆଗରୁ ଆମର ଗୋରୁ ମାର୍କେଟ ଲାଗୁଥିଲା। ଆଉ ଆସୁନ୍ ସାର୍, ଇନୁ ଦେଖିପାରୁଥିବେ ଥଣ୍ଡା ଥୁଣ୍ଡି ଖାଇବାର ପିଇବାର ଲାଗି ସବୁ ଖାନା ପିନାର ବି ଷ୍ଟଲ୍ ମାନେ ଆସିଯାଇଛେ। ଚାଲ ଦେଖମା କେନ୍ତା କେନ୍ତା ଫଟକା ମିଲୁଛେ। ଇ ମୁଡ଼ସାନୁ ଦେଖ, ଇନୁ ସେ ନେଇକରି ପୁରା ରାଉଣ୍ଡ ଯେତ୍କି ଦେଖୁଛ ସବୁ ଫଟକା ଦୁକାନ ମାନେ ଅଛେ ଇନୁ। ଆଉ ବହୁତ ବଡ଼ ଆକାରରେ ବଜାରଟା ବସିଛେ। ଏ ଦେଖ,
ନା ଫଟକା ମାନେ ଅଛେ ଯେ, ବହୁତ ଫଟକା ମାନେ ଏନ ରହିଯାଇଛେ। ଦେଖ, କୁପି, ଚକରି ଆଉ ଝିଝିରି ଝୁଝୁରା ବହୁତ ଜିନିଷ ଅଛେ ଏନ। ତାପରେ ପପ୍ ଅପ୍। ଗାଇସ୍, ଦେଖଲ କେତେ ଭିଡ଼ ହେଇଛନ୍ ଯେ, ବହୁତ ଭିଡ଼ ହେଇଛନ୍। ଆଜ୍ ପୁରା ମଜା ମସ୍ତିରେ ବ୍ଲଗଟା ବନଉଛେ। ଆଜ୍ ପହଲା ହିଁ ଷ୍ଟାର୍ଟ କରିଛେଁ ଡେଲି ବ୍ଲଗ, ଆର୍ ଆଜିନୁ ମଜା ଲାଗଲାନ ବୋଇଲେ ସବୁଦିନ ବନାବାର୍ ଲାଗି ଟ୍ରାଏ କର୍ମା ଆର୍ କାଣା। ଚାଲ ଫେର୍ କେନ୍କେ ଯାଉଛୁ, କାଣା କରୁଛୁ ଦେଖଉଛେଁ। ଖରା ଲେକିନ୍ ଖତରନାକ ଖରା ହଉଛେ ବୋଲ ତ। ଯୋ ଦାଦା ଇହାଦେ ଛାଡ଼ଲେ, ଆଉ ମୁଇଁ ବି ଘରକେ ପଲେଇ ଆଇଲିନ।
ଗାଇସ୍, ଆମେ ତ ଫଟକା ବଜାରନୁ ଯାଇକରି ଆଇଥିଲା, ତ ଇହାଦେ ସନ୍ଧ୍ୟା ହେଇଗଲାନ, ଆଉ ମୁଇଁ ଶୁଇ ପଲେଇ ଆଇଲି କିନି ଆଇଲି ଖାଇ ପିଇ କରି, ବେଲେ ଭିଡ଼ିଓ ବନାବାଟା ଫାସରି ଦେଇଥିଲି। ବେଲେ ଚାଲ ଇହାଦେ ନାସ୍ତା ଘିନି ଯିମା, ନାସ୍ତାରେ କାଣା ଆନୁଛେ ଦେଖମା। ଆଉ ଆମେ ନାସ୍ତା ତ ଘିନି ଚାଉଲ୍ ବରା, ବାକି ଚାଉଲ୍ ବରା ମିଲବା କି ନି କି ଜାନେ, ତ ସେନକେ ଗଲା ଜନା ଯିବା। ତ ଚାଲ ଯିମା ନାସ୍ତା ଘିନି। ବାହାରି କରି ଯାଉଛେଁ ଏଟା ବରା ଘିନି, କେନୁ ଘିନସି ଯେ ଦେଖାମି। ବରା ଘିନି ଗୁନା କରି ଏଟା ବାହାରି ଗଲି ଘରକେ ଯିବାର୍ ଲାଗି। ଦେଖ, ଇନୁ ଅଛେ, ବରା ମିଲିଛେ ଆଜକା। ଚାଲ ଘରକେ ଯିମା, ଖାଏମା। ଆଜି ଚେଷ୍ଟା କଲି କି ସବୁ ଜିନିଷ୍ ଦେଖାବାର୍ ଲାଗି, ଲେକିନ୍ ଖାନା ପିନା ଦେଖେଇ ନାଇଁ ପାରଲି। ତ ଭିଡ଼ିଓଟା କେନ୍ତା ଲାଗଲା କହବ। ଟ୍ରାଏ କରୁଛେଁ ସବୁ ଜିନିଷ୍ ଦେଖାବାର୍ ଲାଗି। ନେକ୍ସଟ ଭିଡ଼ିଓ ଯେନ୍ଟା ହେବା ସେତି ସବୁଥି ଡିଟେଲ୍ ଦେଖାମା। ଆଉ ପହଲା ଆମର ଡେଲି ବ୍ଲଗ୍ଟା କେନ୍ତା ଲାଗଲା କହବ, ଚ୍ୟାନେଲ୍କେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଚାଲ ଫିରି ପାର୍ଟ 2 ଭିଡ଼ିଓରେ ମିଲମା, ବୋଲେ ଡେ 2।